ଦେଖାଦେଲା ମନରେଗା ଦୁର୍ନୀତି। ଅସ୍ତରଙ୍ଗ ବନ ବିଭାଗରେ ମନରେଗା ଦୁର୍ନୀତିକୁ ନେଇ ଆସିଲା ଅଭିଯୋଗ। ଅନାବନା ଗଛ ସଫା କରିବାକୁ ଏହି ଯୋଜନାରେ ଦୁର୍ନୀତି ଅଭିଯୋଗକୁ ଭିତ୍ତି କରି ଆଜିଠୁ ଆରମ୍ଭ ହୋଇଛି ତଦନ୍ତ। ତଦନ୍ତ ଚାଲିଥିବା ବେଳେ ଅଭିଯୋଗ ସମ୍ପର୍କିତ ସମସ୍ତ ମାଷ୍ଟର ରୋଲ ଆଜି ସନ୍ଧ୍ୟା ସୁଦ୍ଧା ହସ୍ତାନ୍ତର କରିବାକୁ ଡିଏଫ୍ଓ ପି ରାମସ୍ୱାମୀ ଅସ୍ତରଙ୍ଗ ରେଞ୍ଜର ହିମାନ ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ପି ରାମସ୍ୱାମୀଙ୍କ ନେତୃତ୍ୱରେ ସହକାରୀ ବନ ସଂରକ୍ଷଣ ଉତ୍ତମ କୁମାର ଗଡ଼ନାୟକ ଆଜି ପୀରଜାହାନିଆ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ଜିଲ୍ଲା ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ପ୍ରାପ୍ତ ପରିବେଶ କର୍ମୀ ଦିଲ୍ଲୀପ କୁମାର ବିଶ୍ୱାଳ ଅଭିଯୋଗ ସମ୍ପର୍କିତ କାଗଜପତ୍ର ଦର୍ଶାଇବା ସମେତ ତାଙ୍କର ବୟାନ ରେକର୍ଡ କରାଯାଇଥିଲା।
ଦିଲ୍ଲୀପ କୁମାର ବିଶ୍ୱାଳ, ପରିବେଶ କର୍ମୀ। ମୁଁ ଅଭିଯୋଗ କରିଥିଲି, ଏଇ ଯେଉଁ MGNR କାମ ଚାଲିଛି ତା ଉପରେ ଅଭିଯୋଗ ଆଣିଥିଲି। 2020ରୁ 2022, 2020-21, 2021-22 ଅଭିଯୋଗ ଆଣିଥିଲି ଯେ ୟା ଦେହରେ 6 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଥିଲା ଏଇ ପ୍ରକଳ୍ପ କାମ ପାଇଁ। ୟା ଦେହରେ ସବୁ ଜବ୍ କାର୍ଡ଼ ହିତାଧିକାରୀ ଯେଉଁମାନେ, ସେଇମାନେ କାମ କରିବେ ଏଇ ପ୍ରୋଜେକ୍ଟରେ। ଯେ ୟା ଦେହରେ 2 ଲକ୍ଷ ଟଙ୍କାର କାମ ହେଇଛି, ଆଉ 4,07,176 ଟଙ୍କା କାମ ହେଇନାହିଁ। କିନ୍ତୁ ଯେଉଁ ଜବ୍ କାର୍ଡ଼ ହୋଲ୍ଡରମାନଙ୍କ ପାଖକୁ ଯାଇଛି ପଇସା, ଯେତେ ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି, 53 ତାର ଅଛି କାଉଣ୍ଟିଂ, ସେ ଯେଉଁ ଯାଇଛି ତାଙ୍କ ପାଖକୁ, ଯେ ସେମାନେ କେହି କାମକୁ ଆସିନାହାନ୍ତି। ତା ଦେହରେ ଇନକ୍ଲୁଡ଼ କରି ଯେତେ ମହିଳାଙ୍କ ନାଁ ଅଛି, ମୁଁ ବି ମେଲ୍ ପିଟିସନ୍ କରିଥିଲି DFO ଅଫିସକି, ତା ଦେହରେ ୟେଲୋ ମାର୍କିଂ କରିଥିଲି ଯେଉଁ ଯେଉଁ ଲେଡ଼ିସ୍ ମାନେ ଅଛନ୍ତି। କିନ୍ତୁ ସେ ମହିଳା କେହି ଏ MGNR କାମରେ ଯୋଗ ଦେଇନାହାନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଯେ ସେ ପଇସା କୁଆଡ଼େ ଯାଇଛି, କ'ଣ ହେଇଛି, ସେଇଟା ତଦନ୍ତ କେମିତି ଇନକ୍ୱାରି ସଠିକ୍ ଭାବରେ ହେବ ତା ଅଭିଯୋଗ କରାଯାଇଛି। ଆଜି ମଧ୍ୟ ଆମର ତଦନ୍ତ ଇନକ୍ୱାରି ହେଲା ଯେ ତା'ର ସଠିକ୍ ତଦନ୍ତ କରାଯିବ ବୋଲି ମୁଁ ପୁଣି ଆଉ ଥରେ ଇନକ୍ୱାରି ଦେଇଛି। ମୋର ଡିମାଣ୍ଡ ଅଛି ପୁଣି ସେଠି ପ୍ରପର୍ ଇନକ୍ୱାରି କରାଯାଉ, ଆଉ ଯେଉଁ ମଷ୍ଟର ସାଇନ୍ ଅଛି ସେ ସାଇନ୍ ଇନକ୍ୱାରି କରାଯାଉ, ସାଇନ୍ ପୁରା ଭେରିଫିକେସନ୍ ସାଇନ୍ କରାଯାଉ। ମୁଁ ସବୁ ଇନକ୍ୱାରି ସେଠି ଦାବି କରିକି ଆସିଛି। ମୋ ଡିମାଣ୍ଡ DFO ପ୍ରଶ୍ନ ରଖିଥିଲେ ଯେ ଅଭିଯୋଗକାରୀ ତାଙ୍କର ଯିଏ ଥିଲେ, ଫରେଷ୍ଟର ଥିଲେ, ଫରେଷ୍ଟ ଗାର୍ଡ଼ ଥିଲେ, ରେଞ୍ଜ ଅଫିସର ଥିଲେ, ତାଙ୍କୁ ଡାକିଲେ। ତାଙ୍କୁ ତାଙ୍କର ସେ କେଉଁ ପିରିୟଡ଼ରେ କିଏ ଥିଲେ, କ'ଣ କାମ ହେଇଥିଲା, ତାଙ୍କର ମଷ୍ଟର ରୋଲ୍ ସାଇନ୍ 2 ଦିନ ଭିତରେ ମାଗିଛନ୍ତି, ତାଙ୍କୁ ଡିପୋଜିଟ୍ କରିବେ DFO ଅଫିସରେ। ମୋତେ ପଚାରିଲେ ଏ କାମରେ କ'ଣ କେଉଁ ଜାଗାରେ ହେଇଛି, ଅସୁବିଧା କ'ଣ, କ'ଣ ପାଇଁ ତୁମେ ଆଲିଗେସନ୍ ଆଣିଛ। ଯେଉଁ ଆଲିଗେସନ୍ଟା ଥିଲା, ଯେଉଁ ଲେଡ଼ିସ୍ ମାନେ କାମ କରୁନାହାନ୍ତି, ଏଣ୍ଟ୍ରି ତାଙ୍କ ନାଁରେ ପଇସା ଆସିଛି, ଏଇସବୁ ହେଇଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନାଁରେ ଭତ୍ତା ଅଛି 60 ବର୍ଷରୁ ଅଧିକ, ସେମାନେ ଜବ୍ କାର୍ଡ଼ ମନରେଗା କାମରେ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁ ଏଣ୍ଟ୍ରି ଅଛି। ଆଉ ପୁଣି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ଏଣ୍ଟ୍ରି ଅଛି ସେ MGNR project କାମରେ। ତାପରେ ପୁଣି ବାହାରେ ବିଦେଶରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ କାମ ନାଁରେ ପୁଣି ଏଣ୍ଟ୍ରି ହେଇଛି। ଏମିତି ସବୁ ବହୁତ ବିଭିନ୍ନ ଲୋକ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଭତ୍ତା ପାଉନାହାନ୍ତି, ଯେଉଁମାନେ ବାହାରେ ଅଛନ୍ତି, କେଉଁମାନେ ଦୋକାନ କରିଛନ୍ତି, କେଉଁମାନେ ଘେରି କାମ କରୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଏଠି ଆମର ଇନକ୍ଲୁଡ଼ ନାହାନ୍ତି MGNR କାମରେ, କିନ୍ତୁ ତାଙ୍କ ନାଁରେ ପଇସା। କଇଁଚ ସୁରକ୍ଷା ସହିତ ବଡ଼ ସମ୍ପର୍କ ତା'ର ବହୁତ ଅଛି। ଯେଉଁ ଟର୍ଟଲ୍ ୱାଚର୍ ମାନେ ଅଛନ୍ତି, ଯେଉଁମାନଙ୍କର ଡ୍ୟୁଟି ଅଛି ରାତି 3ରୁ ସେମାନେ ସକାଳ 7 6 ଯାଏଁ ଡ୍ୟୁଟି କରିବେ, ଟୋଟାଲି ନାଇଟ୍ ପେଟ୍ରୋଲିଂ କରିବେ, ସେମାନଙ୍କୁ ଏ MGNR କାମରେ ଇନକ୍ଲୁଡ଼ କରାଯାଉଛି। ସେମାନଙ୍କୁ MGNR job କାର୍ଡ଼ରେ ଇନକ୍ଲୁଡ଼ ନ କରାଯାଇ ତାଙ୍କୁ ଟର୍ଟଲ୍ ୱାଚର୍ ହିସାବରେ ଯେଉଁ ପଇସା ଦିଆଯାଉଛି, ସେଇ ଦରମା ଦିଆଯାଉଛି ତାଙ୍କୁ, କିନ୍ତୁ ନର୍ସରୀ କାମରେ ଭର୍ତ୍ତି କରାଯାଉଛି, ୱିଡ୍ ଇରାଡ଼ିକେସନ୍ କାମରେ ଭର୍ତ୍ତି କରାଯାଉଛି, ଜଙ୍ଗଲ ସଫେଇ କାର୍ଯ୍ୟରେ ଭର୍ତ୍ତି କରାଯାଉଛି, ଯେଉଁଥିପାଇଁ ସେମାନେ ସବୁ କାମ, ଗୋଟେ ଲୋକ କେତେ ସମୟ ପରିଶ୍ରମ କରିବ, ସମସ୍ତଙ୍କର କିଛି ନା କିଛି ପୁଣି ତ ପୁଣି ନେକ୍ସଟ ଟାଇମ୍ ଦେବେ, କୁହାଯାଇଛି ଟାଇମ୍ ଦିଆଯିବ ବୋଲି। ସେଇ ଯେଉଁ ଅଲିଭ୍ ରିଡଲେ କଥା କହିଲେ, ସେମାନଙ୍କୁ ପୁଣି କିଛି ଶ୍ରମ ଦରକାର, ସେମାନେ ରେଷ୍ଟ ନେବେ, ଯେ ସେମାନେ ପୁଣି କେଉଁଠି ରାତି 3ଟାରୁ ଆସିପାରିବେ। ସେଥିପାଇଁ ଟର୍ଟଲ୍ ୱାଚର୍ ମାନେ ତାଙ୍କ ଡ୍ୟୁଟି କରନ୍ତୁ।
ଦେଖନ୍ତୁ, ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳରେ ଯେଉଁ ଦୁର୍ନୀତିର ଅଭିଯୋଗ ଉଠୁଛି, ବନ୍ଧୁ ଦିଲ୍ଲୀପ କୁମାର ବିଶ୍ୱାଳ ଯେଉଁ ଆପତ୍ତି ଉଠାଇଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ଦୀର୍ଘ 4 ବର୍ଷ ହେବ ଆମେ ବିଭିନ୍ନ DFO ପାଖରେ ଅଭିଯୋଗ କରି ଆସୁଛୁ ଯେ ଯେଉଁ ଅଲିଭ୍ ରିଡଲି କଇଁଚ ପାଇଁ ଯେଉଁ ନିୟୋଜିତ ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ ରାତି ସମୟରେ 2ରୁ 3 ଘଣ୍ଟା ଦିଆଯାଇକି ସମାନ ମଜୁରୀରେ ଏଇ ଯେଉଁ ନର୍ସରୀ ଆପଣମାନେ ପଛରେ ଦେଖିପାରୁଥିବେ, ନର୍ସରୀରେ ପ୍ରାୟ 3000 କେତୋଟି ହାଜିରିଆରୁ ମାତ୍ର 1000 ଦିନ ମାତ୍ର ହାଜିରିଆ କାମ କରାଇ 2000 ହାଜିରିଆ ସ୍ଥାନୀୟ ବିଭିନ୍ନ ଗାଁର ଏଜେଣ୍ଟମାନେ, ରାଜନୈତିକ ଲୋକ ଏବଂ ବନ ବିଭାଗର ସ୍ଥାନୀୟ ଅଧିକାରୀମାନେ ଏକ ମିଳିତ ମଧୁଚନ୍ଦ୍ରିକାରେ ଏଇ ହାଜିରି ଗୁଡ଼ା ସବୁଯାକ ନିଜ ନାଁରେ ସବୁ ଚଳୁ କରିକି ଲକ୍ଷ ଲକ୍ଷ ଟଙ୍କା ଏଠି ଦୁର୍ନୀତି କରିଛନ୍ତି। ତେଣୁ ଅଲିଭ୍ ରିଡଲି ସୁରକ୍ଷା ପାଇଁ ନିୟୋଜିତ କର୍ମୀମାନେ ଏହି ନର୍ସରୀ କାମ କରିବା ସହିତ ଏ କାମକୁ ସମ୍ପାଦନ କରିଛନ୍ତି ଏବଂ ବିଭିନ୍ନ ଗାଁର ପାଖ ପାଖ ଗାଁର ଯେଉଁ ସହନ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ଆପଣଙ୍କର ଶ୍ରୀବନ୍ଧପୁର, ବଳଭଦ୍ରପୁର, ଗୁଣ୍ଡଳବା, ଏ ତିନୋଟି ଗାଁର ଲୋକଙ୍କର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଫଲ୍ସ ବିଲ୍ କରାଯାଇକରି ଏହି ଲୋକଙ୍କ ନାଁରେ ପଇସା ଛଡ଼ା ହେଇଛି। ତେଣୁ ଆମେ ଏହି ଅଭିଯୋଗର ଏକ ନିରପେକ୍ଷ ତଦନ୍ତ ଦାବି କରୁଛୁ।
ଆମର ଆକ୍ଚୁଆଲି କିଏ ପେଟିସନ୍ ଦେଇଥିଲେ, ତାଙ୍କେ ଡାକା ହେଇଛି, ତାଙ୍କ ସାଙ୍ଗରେ ଆମେ ଏନକ୍ୱାରି କରୁଛୁ। ସେଥିରେ ଆପଣମାନେ ଅଲରେଡ଼ି କହିଲେ MGNRG ବହୁତ ଗୁଡ଼ା ପଇସା ସ୍କାମ୍ ହେଇଛି। ସେମିତି ସେମାନେ କହୁଛନ୍ତି ବିଭିନ୍ନ ଲୋକମାନେ କାମ କରୁଛନ୍ତି, ବଟ୍ ସେମାନେ ନିଜ କିଏ କାମକୁ ସେମାନେ ପଇସା ପାଉନାହାନ୍ତି, ସେମିତି ଆମ କମ୍ପ୍ଲେନ୍ ଅଛି। ଇନ୍ the mean time ସେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ କାମ ହେଇଛି, ତାର ଡେଟା ଗୁଡ଼ା ଆମେ ଅଲରେଡ଼ି ଆମର PDDRD ଓମ୍ବୁଡ୍ସମ୍ୟାନ୍କୁ ଦିଆହେଇଛି।
ଏବେ ଆମେ ଏନକ୍ୱାରି ଏବେ ଜଣାପଡ଼ିଛି, ଆକ୍ଚୁଆଲି ଏଇଟା ତ ଜଏଣ୍ଟ ଏନକ୍ୱାରି କରିବାକୁ ପଡ଼ିବ। ଆମ PDDRD ସାଙ୍ଗରେ ଓମ୍ବୁଡସମ୍ୟାନ୍ ଆମର ଟିମ୍ ତାଙ୍କ ସାଙ୍ଗରେ ଆସିବେ, ଜଏଣ୍ଟଲି ଏନକ୍ୱାରି କରିବେ।
ଆପଣ କ'ଣ ଆଜି ତଦନ୍ତ?
ଦୁଇ ଜଣ ଆସିଥିଲେ ଓନ୍ଲି। କିଏ ପେଟିସନର ଦିଲ୍ଲୀପ ବିଶ୍ୱାଳ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ତାର କମ୍ପ୍ଲେନ୍ ହିସାବରେ ମୁଁ କଥାବାର୍ତ୍ତା ହେଇଛି। ଆଉ ଗୋଟେ କିଏ ତାଙ୍କ ନାଁରେ ପଇସା ଯାଉଛି, ବଟ୍ ସେ ପଇସା ପାଉନାହାନ୍ତି କହୁଥିଲେ। ତାଙ୍କ ସାଙ୍ଗେ ଏନକ୍ୱାରି ଜଣାପଡ଼ିଲା ସେ ପାଖରେ ଜବ୍ କାର୍ଡ଼ ବି ନେଇ କହୁଛନ୍ତି। ସେ କହୁଛି ନାଇଁ ନାଇଁ, ମୁଁ କ'ଣ ପେଟିସନ୍ ଅଛି ସେ ବି ଜାଣିନାହାନ୍ତି କହୁଛି, କେଉଁ ପେଟିସନ୍ ତାଙ୍କ ଉପରେ ଅଛି। ସେଥିପାଇଁ ଆମେ ଆକ୍ଚୁଆଲି ସେ ଜବ୍ କାର୍ଡ଼ ବିଷୟ, ତାପରେ କାମ ହେଇଛି ନାରେଗାରେ, ଆମ DRDA ତରଫରୁ ବି ଏନକ୍ୱାରି ଟିମ୍ ଆସିବାର ଅଛି। ଏନକ୍ୱାରି ହେଲେ ତ ଠିକ୍ ହେବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।